ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମ ଗାଁ କାଳୀ ପୂଜା ହେଉଛି, ଟିକେ ଦେଖନ୍ତୁ। ଆମ ଘର ପାଖରେ କିନା, ପୁରା ଆମ ଘର ପାଖରେ କିନା କାଳୀ ପୂଜା ହେଉଛି, ବେଶୀ ଦୂର ନୁହେଁ। ମାଇକ୍ ବି ବାଜୁଛି, ଭିଡ଼ିଓରେ ଭଏସ୍ ଦେଲାବେଳେ ଶୁଣିପାରୁଥିବେ, ସେଥିପାଇଁ ମୁଁ ଲାଇଭ୍ ବି କରିପାରୁନି। ପୁରା ପାଖରେ କିନା ହେଉଛି ଦିୱାଲି। ଆଉ ଆମେ ଏଇ ଦିନ ବେଳା ସନ୍ଧ୍ୟାବେଳେ ପଳେଇଥିଲୁ ଟିକେ ବୁଲିବା ପାଇଁ। ଆଉ ତାପରେ ପୁଣି ମୋ ବୋଉକୁ ଟିକେ ନେଇକି ଗଲି। ଆମେ ବିଜୟଲକ୍ଷ୍ମୀ, ମୋର, ପୁତୁରା, ଏ ତିନି ଜଣ ଝିଅ, ଚାରି ଜଣ ଯାଇକି ବୁଲିକି ଆସିଲା ପରେ ପୁଣି ବୋଉକୁ ନେଇକି ଯାଇକି ଟିକେ ବୁଲେଇକି ଆଣିଥିଲି। ଭିଡ଼ିଓ ଟିକେ ଦେଖନ୍ତୁ, ମେଳା ସହିତ ଠାକୁର ବି ଦେଖିପାରିବେ। ଦେଖନ୍ତୁ ଟିକେ ଗାଁ ଗହଳିରେ କ'ଣ କେମିତି ପୂଜା ହୁଏ, ସହରମାନଙ୍କରେ କେମିତି ହୁଏ, ସମସ୍ତେ ଟିକେ ଦେଖିଦିଅନ୍ତୁ। ନଦୀ କୂଳରେ ଆମର ତ ଘର, ଜାଣିଥିବେ ସବୁ। ସେଇ ନଦୀ କୂଳ ପାଖରେ ଏଇ ଦିୱାଲିଟି ମେଳା ପଡ଼ିଛି, ପୂଜା, ମାଆଙ୍କ ପୂଜା ଏଇଠି ଚାଲିଛି। ସବୁ ପ୍ରକାର ଛୋଟ ଛୁଆମାନଙ୍କ ପାଇଁ ଖେଳନା ବି ପଡ଼ିଯାଇଛି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ଭଲ ଲାଗିଲେ ଗୋଟେ ଲାଇକ୍ଟେ ଦେବେ। ଆଉ ମାଆଙ୍କ ମେଢ଼ ସାଇଡ଼୍ରେ ଆମର ସବୁ ହେଇଛି କ'ଣ, ଆଗରୁ କେମିତି ମଣିଷମାନେ ରହୁଥିଲେ, ଫାଷ୍ଟ ଜଙ୍ଗଲରେ ଥିଲେ, କେମିତି ଥିଲା ଯେତେବେଳେ ଫାଷ୍ଟ ବଣ ମଣିଷ ଟାଇପ୍ର ଥିଲେ, ତାପରେ ମାଙ୍କଡ଼ ଭଳିଆ ହେଲେ, ପୁଣି କେମିତି କେମିତି ସବୁ ଜେନେରେସନ୍ ଚେଞ୍ଜ ହେଇଛି, ସେଇ ବିଷୟରେ ସବୁ ମୂର୍ତ୍ତି ହେଇଛି ଏଠି। ଏବେ ଆସନ୍ତୁ, ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ ସମସ୍ତେ। ଏବେ ତ ସମସ୍ତେ ଜାଣିଥିବେ, ମୋର ଶନି ଗ୍ରହ ଚାଲିଛି ଆଉ ଯୁଆଡ଼େ ଗଲେ କିଛି ନା କିଛି ହଜୁଛି। ଆସିଲା ବେଳେ ଗୋଟେ ଖେଳନା କିଛି କିଣିଥିଲି ସେ ପୁତୁରାର, ତାକୁ ଧରିଥିଲି, କେଉଁଠି ପକେଇଦେଲି ଆଉ ଜାଣିପାରିଲିନି। ତାପରେ ପୁଣି ବୋଉ ସାଙ୍ଗରେ ଠାକୁର ଦର୍ଶନ କରିବା ପାଇଁ ପଛରେ ଗଲା ପରେ ପୁଣି ମୁଁ ହଜେଇ ଦେଇଥିଲି, ହଜେଇ ନଥିଲି, ମୁଁ ଚପଲଟା ଓହ୍ଲେଇକି ଯାଇଥିଲି। ଆଉ ଦର୍ଶନ କରିକି ଆସିଲା ବେଳକୁ ମୋ ଚପଲ ନଥିଲା। ଏମିତି ଠାକୁର ସ୍ଥାନକୁ ଯାଇକି ଚପଲ ଫପଲ ଚୋରି କରନ୍ତୁନି ପ୍ଲିଜ୍। ମୁଁ ସେଠୁ ଖାଲି ପାଦରେ ଆସିଥିଲି। ଭିଡ଼ିଓରେ ଆପଣମାନେ ଦେଖିବେ ଲାଷ୍ଟକୁ, ଖାଲି ପାଦରେ ଆସିବାକୁ ପଡ଼ିଲା ମୋତେ। ମନ୍ଦିର ପାଖରୁ ଘରକୁ ଖାଲି ପାଦରେ ଆଇଲି। ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଏଇଠି ଛିଡ଼ା ହେଇଛନ୍ତି। ଏବେ ଦେଖିନିଅନ୍ତୁ, ଆମ ଗାଁଟା ଟିକେ ଦେଖିଦିଅନ୍ତୁ। ଗାଁ ପାଖରେ ଦେଖନ୍ତୁ, ଏଇ ସେଇ ଯେଉଁ ନଦୀ ଯେଉଁଠି ମୁଁ ଲାଇଭ୍ କରେ, ସେଇ ନଦୀ ପାଖରେ ଆମର ଏ ମେଳାଟି ହେଉଛି। ମୁଁ ଭଏସ୍ ଦେଲାବେଳେ ଝିଅକୁ ଧରିକି ଭଏସ୍ ଦେଉଛି ଆଉ ଝିଅ କେମିତି ପାଟି କରୁଛି ଶୁଣିପାରୁଥିବେ। ଆଗରୁ ଦେଖନ୍ତୁ କେମିତି ଆମେ ମଣିଷ ଥିଲେ, କେମିତି ଏବେ ବର୍ତ୍ତମାନ ଅଛନ୍ତି। ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଆଗରୁ ଛାଲ ପିନ୍ଧିକି ବୁଲୁଥିଲେ ସମସ୍ତେ। ଆଗରୁ ତାଙ୍କର ବଣର ରାଜାମାନେ ସବୁ ଥିଲେ। ଏଇ ରାଜାମାନେ ବସିଛନ୍ତି, ତାଙ୍କର ଚେଲାମାନେ ସବୁ ହରିଣ ଶିକାର କରିକି ନେଇକି ଯାଉଛନ୍ତି। ଏଇଠି ସବୁ ମାରିକି ଖାଉଛନ୍ତି ସେମାନେ। ଆଗରୁ ସବୁ ଏଇ ଟାଇପ୍ର ମଣିଷ ଥିଲେ। ଏଇସବୁ ମୂର୍ତ୍ତି ଆମରି ବଢ଼େଇ ଜାତିରେ ବିନ୍ଧାଣୀ ସେମାନେ କିଛି ତିଆରି କରିଛନ୍ତି। ଏଇ ସବୁ ମୂର୍ତ୍ତି, କାଳୀ ଠାକୁର ଆଉ ସାଇଡ଼୍ରେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ଆମରି ବଢ଼େଇ ଜାତିରେ ଏମାନେ ତିଆରି କରିଛନ୍ତି, ଆମ ସାହିର ଲୋକ। ଏବେ ମୋ ବୋଉର ମୋର ବୋଉ ଭାବୁଛି କ'ଣ କରୁଛି, ଫଟୋ ଉଠଉଛୁ ନା ଭିଡ଼ିଓ କରୁଛି, ମୁଁ ଜାଣିପାରୁନି।
ମାଙ୍କ ପାଖକୁ ଆସିଛନ୍ତି, ଦାନ କରିବାକୁ ଚାହୁଁଛନ୍ତି, ଦାନ ବାକ୍ସ ଖୋଲା ଅଛି, ମାଙ୍କ ପ୍ରତି ଦାନ କରନ୍ତୁ।
ଏଇଠି ଆସିଲା ବେଳେ ଏବେ ମୁଁ ତ ଯାଉଥିବି।
ଜୟ ମା କାଳୀ।
ଆଉ ମୋବାଇଲ
ଆମ ଗାଁରେ ମନ୍ଦିର ମନ୍ଦିରକୁ ଆସିଥିଲି ଦର୍ଶନ କରିବା ପାଇଁ, କିନ୍ତୁ ଚପଲ ଆସିଲା ବେଳକୁ ଚୋରି ହେଇଯାଇଛି।
ଭିଡ଼ିଓ କରି ଗଲାବେଳେ ଦେଖିଲା ବେଳକୁ ନଥିଲା। ଚପଲଟି ନଥିଲା, ନୂଆ ଚପଲଟା ମୋର। ଏ କାଳିରେ ତ ସବୁ ମୋର କ୍ଷୟକ୍ଷତି ହେଉଛି। ନାହିଁ, ଚପଲଟି ନାହିଁ।
ଆସିଲା ବେଳକୁ ଚପଲ ନଥିଲା। କ'ଣ କରିବା? ରହିଲି। ବୋଉ କହୁଛି, କାହିଁକି ସବୁ ଏମିତି କରୁଛନ୍ତି ମନ୍ଦିର ସ୍ଥାନକୁ ଆସିକି? ଆଉ ବୋଉ ଯାଇ ଟିକେ ମାର୍କେଟ ବୁଲିଥାନ୍ତା, ପୂଜାରେ ଟିକେ ବୁଲିଥାନ୍ତା, ଦୋକାନ ବଜାର। କହିଲା, ପଳେଇ ଚାଲ, ଆଉ ଭଲ ଲାଗୁନି। ଆଉ ମୁଁ ପଛରେ ପୁଣି ଆସିବି, କାହିଁକିନା ଆଗକୁ ମୋ ଦେଇ ହେରିକା ଆସିବାର ଅଛନ୍ତି ଆଜି। ସେମାନେ ଆସିଲେ ପୁଣି ଆସିବୁ ବୋଉ କହିଲା। ତାପରେ ଆମେ ପଳେଇ ଆସିଥିଲୁ। ସମସ୍ତେ ତ ଦେଖିଲେ, ଏଇଭଳି ଆମ ଗାଁରେ ପୂଜା ହୁଏ, ଓଡ଼ିଶାରେ ବି ହୁଏ। ଜୟ ଜଗନ୍ନାଥ। ଆଗରୁ ମୁଁ ଏଇ ସ୍କୁଲରେ ପଢ଼ୁଥିଲି।
ପୂଜା କମିଟିର ଯେଉଁମାନେ ସଭ୍ୟ ଅଛନ୍ତି, ଦୟାକରି ତଳ ଛକକୁ ଯାଆନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ମାଙ୍କ ଦର୍ଶନ ନିମନ୍ତେ